ବହିଟିର ନାମ ଜ୍ଞାନେଶ୍ୱରୀ ଗୀତା। ଏହାର ଓଡ଼ିଆ ଭାଷାନ୍ତର କରିଥିଲେ ଶ୍ରୀ ବନମାଳୀ ବିଶ୍ୱାଳ। ଏହାର ପ୍ରକାଶକ ହେଉଛନ୍ତି ଧର୍ମଗ୍ରନ୍ଥ ଷ୍ଟୋର। ଚାଲନ୍ତୁ ଏବେ ଏହି ଜ୍ଞାନେଶ୍ୱରୀ ଗୀତା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଜ୍ଞାନେଶ୍ୱରୀ ଗୀତା ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଗୀତା ଜାତି, ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ଦେଶବାସୀଙ୍କୁ ମହତ୍ ଭଗବତ ଜ୍ଞାନ ବିତରଣ କରୁଛି। ଏଥିରେ ଧର୍ମାନ୍ଧତା କିମ୍ବା ସଂକୀର୍ଣ୍ଣତା ନାହିଁ। ଏହା ବିଶ୍ୱବାସୀଙ୍କୁ ଶାଶ୍ୱତ ନିତ୍ୟ ସୁଖ ଓ ଶାନ୍ତିର ପଥ ପ୍ରଦର୍ଶନ କରିଆସୁଅଛି। ଗୀତା ଧର୍ମାନ୍ତରବାଦର ପ୍ରଚାର କରୁନାହିଁ, ବରଂ ସ୍ୱଧର୍ମରେ ଅଟଳ ରହିବାକୁ ଆହ୍ୱାନ ଦେଇଅଛି। ନିଜ ଧର୍ମ ପାଳନ କରି ବିନାଶପ୍ରାପ୍ତ ବରଂ ଶ୍ରେଷ୍ଠ, କିନ୍ତୁ ପରଧର୍ମ ଆଚରଣ ଭୟାବହ। ଉତ୍ତମ ରୂପେ ଅନୁଷ୍ଠିତ ପରାଧର୍ମ ଅପେକ୍ଷା ଦ୍ୱିଗୁଣ ସ୍ୱଧର୍ମ ଶ୍ରେଷ୍ଠ ଅଟେ। ଗୀତା ବ୍ୟକ୍ତିବିଶେଷ, ଗୋଷ୍ଠୀବିଶେଷ, ଦେଶ ବିଶେଷ, ଜାତି ବିଶେଷ ବା ଧର୍ମ ବିଶେଷ ପାଇଁ ଉଚିତ ହୋଇନାହିଁ। ଏଥିରେ ସର୍ବଧର୍ମ ସମନ୍ୱୟ ହେତୁ ଏହା ବିଶ୍ୱଧର୍ମର ସମନ୍ୱୟ ପ୍ରତିଷ୍ଠା କରିଛି। ବିଶ୍ୱର ଶ୍ରେଷ୍ଠ ପ୍ରାଣୀଠାରୁ ଆରମ୍ଭ କରି କୀଟପତଙ୍ଗ, ଲତା, ଗୁଳ୍ମ ପର୍ଯ୍ୟନ୍ତ ଯାବତୀୟ ସଜୀବ ପଦାର୍ଥ ସୁଖ ଲିପ୍ସା ଓ ଦୁଃଖ ପରିହାର ପାଇଁ ସତତ ଚେଷ୍ଟିତ। ତେଣୁ ମାନବ ଜୀବନର ଯଦି ଏହି ଲକ୍ଷ୍ୟ ହେବ, ତାହେଲେ ସେ ଅନ୍ୟ ପ୍ରାଣୀଙ୍କଠାରୁ କେଉଁ ଗୁଣରେ ତଫାତ୍? ମାନବର ଅନ୍ତିମ ଲକ୍ଷ୍ୟ ଭଗବତ ଶକ୍ତି ସହ ଯୋଗ ହେବା। ଏଥିପାଇଁ ମାୟାମୋହ ଆଦି ପ୍ରପଞ୍ଚର ତ୍ୟାଗ ଏବଂ ଫଳ ଆଶା ନ କରି ସତ୍କର୍ମ କରିବା ଏବଂ କର୍ମଫଳକୁ ଭକ୍ତି ସହକାରେ ଭଗବାନଙ୍କୁ ସମର୍ପଣ କରିବା। ମାନବର ଆହାର, ନିଦ୍ରା, ଭୟ, ମୈଥୁନ ଅନ୍ୟ ପଶୁ ପରି ମଧ୍ୟ ସମାନ, କିନ୍ତୁ ତାହାର ବୋଧଶକ୍ତି ବା ଭଗବାନଙ୍କ ନାମ କୀର୍ତ୍ତନ ଅନ୍ୟମାନଙ୍କଠାରୁ ପୃଥକ। ତେଣୁ ଭଗବତ ପ୍ରେମରେ ନିଜକୁ ଭସେଇ ଦେଇ ଓ ହଜେଇ ଦେଇ ଯେ ନିଷ୍କାମ କର୍ମ କରେ, ସେଇ ଶାଶ୍ୱତ ସୁଖ ଲାଭ କରେ। ଗୀତାର ଭାଷ୍ୟ ମଧ୍ୟରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରଣୀତ ଟୀକା ସର୍ବପ୍ରାଚୀନ। ଶଙ୍କରାଚାର୍ଯ୍ୟଙ୍କ ପୂର୍ବରୁ ବୋଧାୟନଙ୍କ ରଚିତ ବୃତ୍ତ ପ୍ରାଚୀନ, କିନ୍ତୁ ତାହା ଦୁଷ୍ପ୍ରାପ୍ୟ। ଶଙ୍କରାଚାର୍ଯ୍ୟଙ୍କ ଗୀତାରେ ଟୀକାକାର ଆନନ୍ଦଗିରି ଦ୍ୱିତୀୟ ଅଧ୍ୟାୟ ଦଶମ ଶ୍ଲୋକରେ ଏହି ବୋଧାୟନଙ୍କ କଥା ଲେଖିଛନ୍ତି। ବୋଧାୟନ ଜ୍ଞାନ ଓ କର୍ମର ସମୁଚୟ ପ୍ରତିପାଦନ କରିଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟ ସେତୁ ସମୁଚୟବାଦକୁ ଗୀତା ଭାଷାରେ ଓ ଉପନିଷଦ ଭାଷ୍ୟରେ ଖଣ୍ଡନ କରିଛନ୍ତି। ଏହି ସମୁଚୟବାଦ ଖଣ୍ଡର ତାତ୍ପର୍ଯ୍ୟ ବୁଝି ନପାରି କେହି କେହି ଶଙ୍କରକୁ ସନ୍ନ୍ୟାସ ମାର୍ଗାବଲମ୍ବୀ ବୋଲି ଆକ୍ଷେପ କରିଥାନ୍ତି, କିନ୍ତୁ ତାହା ଭ୍ରାନ୍ତ ମତ। ଗୀତାରେ ଅହଂ କର୍ତ୍ତୃତ୍ୱ ବୁଦ୍ଧି ତ୍ୟାଗ ହିଁ ପ୍ରକୃତ ସନ୍ନ୍ୟାସ। ଗୀତାରେ ସକାମ୍ୟ କର୍ମର ନ୍ୟାସକୁ ସନ୍ନ୍ୟାସ ବୋଲି କୁହାଯାଇଛି। ଫଳ କାମନା ତ୍ୟାଗ କରି ଅନାସକ୍ତ ରୂପେ କର୍ମ କରି ଫଳକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଲେ ତାହା ବନ୍ଧନର କାରଣ ହୁଏ ନାହିଁ। ତାହା ପଦ୍ମପତ୍ର ସ୍ଥିତ ଜଳ ପରି। କର୍ମରେ କର୍ତ୍ତୃତ୍ୱ ବୁଦ୍ଧି ଓ ଆତ୍ମାରେ ଆକର୍ତ୍ତୃତ୍ୱ ବୁଦ୍ଧି ଉଭୟର ସମାବେଶ ଅସମ୍ଭବ। ତେଣୁ ଆତ୍ମାରେ ଅକର୍ତ୍ତୃତ୍ୱ ରଖି ଶରୀରରେ କ୍ରିୟାଦି ଦ୍ୱାରା ଅନୁଷ୍ଠାନ ନ କଲେ ତାହା ଏକ ପ୍ରକାର କର୍ମ ସନ୍ନ୍ୟାସ। ଘରଦ୍ୱାର ଛାଡ଼ି ଶିକ୍ଷାସୂତ୍ର ତ୍ୟାଗପୂର୍ବକ ଯେ ସନ୍ନ୍ୟାସ, ତା ବାହ୍ୟବେଶ ଧାରଣ ମାତ୍ର, ତାହା ଆଚାର୍ଯ୍ୟ ଓ ପ୍ରଚାରକମାନଙ୍କର ଭେକ ମାତ୍ର। ଶଙ୍କରାଚାର୍ଯ୍ୟ ସଂସାରକୁ ଜ୍ଞାନାଲୋକ ଓ ଶାନ୍ତିସୁଧା ବିତରଣ ନିମିତ୍ତ ଏପରି ତ୍ୟାଗବେଶ ଧାରଣ କରିଥିଲେ। ଶଙ୍କରଙ୍କ ପରେ ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ନୀଳକଣ୍ଠ, ମଧୁସୂଦନ, ଶଙ୍କରାନନ୍ଦ, ଶ୍ରୀଧର ସ୍ୱାମୀ, ବିଜ୍ଞାନ ଭିକ୍ଷୁ, କେଶବ ଭଟ୍ଟ, ଆନନ୍ଦଗିରି ପ୍ରଭୃତିଙ୍କ ରଚିତ ଗୀତାର ଅନେକ ଭାଷ୍ୟ ଓ ଟୀକା ରଚିତ ହୋଇଅଛି। ଗୀତା ଏପରି ଏକ ଶାସ୍ତ୍ର, ଯହିଁରୁ ପ୍ରତ୍ୟେକ ମତବାଦୀ କି ବୈଷ୍ଣବ କି ଶାକ୍ତ କି ଶୈବ କି ଗାଣପତ୍ୟ କି ସୌର ନିଜ ନିଜର ମତ ପାଇପାରିବେ। ବୈଷ୍ଣବ ଧର୍ମର ଚାରି ସମ୍ପ୍ରଦାୟ ଯଥା ଅଦ୍ୱୈତବାଦୀର ଆଚାର୍ଯ୍ୟ ଜଗଦ୍ଗୁରୁ ଶଙ୍କର, ବିଶିଷ୍ଟ ଦ୍ୱୈତର ଆଚାର୍ଯ୍ୟ ରାମାନୁଜ, ଦ୍ୱୈତବାଦର ଆଚାର୍ଯ୍ୟ ମାଧବାଚାର୍ଯ୍ୟ, ଦ୍ୱୈତାଦ୍ୱୈତବାଦର ଆଚାର୍ଯ୍ୟ ନିମ୍ବାର୍କାଚାର୍ଯ୍ୟ, ଶୁଦ୍ଧାଦ୍ୱୈତବାଦର ଆଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟ। ଏହା ଥିଲା ଜ୍ଞାନେଶ୍ୱରୀ ଗୀତା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।